ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟା ଭିତରେ 45,209 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 501 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,95,807। 4,40,962 ଜଣ ସକ୍ରିୟ ସଂକ୍ରମିତ। 85,21,617 ଜଣ ସୁସ୍ଥ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,33,226କୁ ବୃଦ୍ଧି। କରୋନା ସଂକ୍ରମଣ ପରିସ୍ଥିତିର ମୁକାବିଲା ପାଇଁ ପଞ୍ଜାବ ଓ ହିମାଚଳ ପ୍ରଦେଶ ଗଲେ କେନ୍ଦ୍ରୀୟ ଟିମ୍। ଦିଲ୍ଲୀରେ ମାସ୍କ ନିୟମ ଉଲ୍ଲଂଘନକାରୀ 1300 ଲୋକଙ୍କୁ ଜୋରିମାନା। ଭାରତୀୟ କରୋନା ଟିକା କୋଭାକ୍ସିନ 60% ଫଳପ୍ରଦ ବୋଲି ସୂଚନା। ଗଞ୍ଜେଇ ରଖିଥିବାରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ ବଲିଉଡ କମେଡି କୁଇନ୍ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ହାଜର କରାଗଲା କୋର୍ଟରେ। ବଲିଉଡରେ ବ୍ୟାପକ ତଦନ୍ତ। ମିର୍ଜାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ୱାଟର ଫର ଅଲ୍ ପ୍ରକଳ୍ପ ଉଦ୍ଘାଟିତ। ଉପକୃତ ହେବେ 300ରୁ ଅଧିକ ଗ୍ରାମର ଅଧିବାସୀ। ସୋନଭଦ୍ରାରେ ମୋଦିଙ୍କ ଭର୍ଚୁଆଲ ଭାଷଣ। ଲୋକଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିବର୍ଷଣ। ଦୃଢ ଜବାବ ଦେଲେ ଭାରତୀୟ ସେନା। ରାଜ୍ୟରେ ଜଣେ ଆତଙ୍କବାଦୀ ଗିରଫ। ବିଜେପିର ଦାକ୍ଷିଣାତ୍ୟ ଅଭିଯାନ ଦ୍ୱିତୀୟ ଦିବସରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଆଗାମୀ ନିର୍ବାଚନରେ ବି ରହିବ ବିଜେପି ଏଆଇଡିଏମକେ ମେଣ୍ଟ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିବସ। ସ୍ୱାଭାବିକ ହେଲା ଗୃହ। ଶିକ୍ଷା ସଂସ୍କାର ସଂକ୍ରାନ୍ତ ପ୍ରସ୍ତାବ ଉପରେ ଆଲୋଚନା। ସ୍କୁଲ ବନ୍ଦ ନିଷ୍ପତ୍ତି ହୋଇନାହିଁ ବୋଲି ପ୍ରକାଶ କଲେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ବିବୃତି ଯୁଦ୍ଧ। ସରକାରଙ୍କ ସୂଚନା, ବନ୍ଦ ହେବ 7772ଟି ସ୍କୁଲ। ବିରୋଧୀ ଦଳଙ୍କ ଅଭିଯୋଗ, ବନ୍ଦ ହେବାକୁ ଯାଉଛି 14,000 ସ୍କୁଲ। ସ୍କୁଲ ଏକତ୍ରୀକରଣ ଓ ସୁବ୍ୟବସ୍ଥିତକରଣ ପାଇଁ ଉଦ୍ୟମ କରାଯାଉଛି ବୋଲି ସରକାରଙ୍କ ବୟାନ। ବିଜେଡି ନେତା ପ୍ରତାପ ଦେବ କହିଲେ, ସ୍କୁଲ ବନ୍ଦ ଚିନ୍ତାଧାରା କେନ୍ଦ୍ରର। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତର ପାଟଦରହା ଭଇଁସିମୁଣ୍ଡି ଗ୍ରାମ ନିକଟ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଠାବ କଲା ସିଆରପିଏଫ। 5 ରାଇଫଲ, 3 ପିସ୍ତଲ, 33ଟି ଡିଟୋନେଟର, ପୁରୀ, କଟକ ଓ ଭୁବନେଶ୍ୱର ମ୍ୟାପ ଜବତ। ବିନିକା କେଉଟପଡ଼ା ନିକଟସ୍ଥ ଜଙ୍ଗଲରେ ହାତୀ ଉପଦ୍ରବ। 24 ଟିକିଆ ହାତୀପଲ ଭାଙ୍ଗିଲେ ଘର, ନଷ୍ଟ କଲେ ବ୍ୟାପକ ଧାନ ଓ ପରିବା ଫସଲ। ହାତୀ ଘଉଡ଼ାଇବା ବେଳେ ବନ ବିଭାଗର କର୍ମଚାରୀ ଆହତ। ରାଜ୍ୟରେ ଚିହ୍ନଟ ହେଲେ ଆଉ 638 ଜଣ କରୋନା ପଜିଟିଭ। ଖୋର୍ଦ୍ଧାରୁ 70, ମୟୂରଭଞ୍ଜରୁ 65 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,13,096। ଆଉ 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1640ରେ। ଏବର୍ଷ ଭକ୍ତଙ୍କୁ ଅଁଳା ନବମୀରେ ମିଳିବନି ଶ୍ରୀରାଧାଙ୍କ ପାଦ ଦର୍ଶନର ସୁଯୋଗ। 22ରୁ 25 ତାରିଖ ପର୍ଯ୍ୟନ୍ତ ସାକ୍ଷୀଗୋପାଳ ମନ୍ଦିରରୁ ବକୁଳବନ ପର୍ଯ୍ୟନ୍ତ 144 ଧାରା ଜାରି। କେବଳ ନୀତିକାନ୍ତି ପାଇଁ ମନ୍ଦିର ଭିତରକୁ ଯିବେ ସେବାୟତ। ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଘଟଣା ନେଇ ପୁରୀର ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂଙ୍କୁ ବଦଳି କରାଯାଇଥିବାରୁ ଜନଜାଗରଣ ମଞ୍ଚ ଓଡ଼ିଶାର ସ୍ୱର ପକ୍ଷରୁ ତାହାର ଦୃଢ ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି ଏକ ସ୍ମାରକପତ୍ର। ଜ୍ୟୋତିରଞ୍ଜନ ମଲ୍ଲିକ ଓ ମଞ୍ଚର ଅନ୍ୟ କର୍ମକର୍ତ୍ତା ତଥା ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରଦାନ କରିଥିବା ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ, ଅଖିଳେଶ୍ୱର ସିଂ ପୁରୀର ଆରକ୍ଷୀ ଅଧୀକ୍ଷକ ରୂପେ ଦାୟିତ୍ୱ ନେବା ପରେ ପୁରୀରେ ବେଆଇନ ଭାବେ ଚାଲିଥିବା ଅବାଧ ମଦ, ବ୍ରାଉନସୁଗର, ଗଞ୍ଜେଇ ଓ କୋରେସ୍ କାରବାର ବହୁମାତ୍ରାରେ ହ୍ରାସ ପାଇଛି। ଏଥିସହିତ ସାଧାରଣ ଲୋକଙ୍କୁ ଭୟଭୀତ କରି ସେମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଗୁଣ୍ଡାମାନଙ୍କର କାର୍ଯ୍ୟକଳାପ ମଧ୍ୟ କମିଛି। ଏଭଳି ଜଣେ ଦକ୍ଷ ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ଦୁଃଖର ବିଷୟ। ମଞ୍ଚ ପକ୍ଷରୁ କୁହାଯାଇଛି ଯେ, କେ ରମେଶଙ୍କ ମୃତ୍ୟୁ ଏକ ଦୁଃଖଦ ଘଟଣା ଓ ଜାତୀୟ ମାନବାଧିକାର କମିଶନ ତଥା ନ୍ୟାୟିକ ସଂସ୍ଥା ଦ୍ୱାରା ତାର ତଦନ୍ତ କରାଯାଉଛି। କିନ୍ତୁ ଏହି ଘଟଣାକୁ ନେଇ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟାନ୍ୟ ଅଫିସରମାନଙ୍କୁ ଦାୟୀ କରାଯାଇ ସେମାନଙ୍କ ମନୋବଳକୁ କ୍ଷୁଣ୍ଣ କରିବା ପାଇଁ ଚାଲିଥିବା ଚକ୍ରାନ୍ତକୁ ମଞ୍ଚ ବିରୋଧ କରୁଛି। ପୁରୀ ଏକ ଧାର୍ମିକ ସହର ଓ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଯାତ୍ରୀ, ପର୍ଯ୍ୟଟକ ଓ ସହରବାସୀଙ୍କ ସୁରକ୍ଷା ଦୃଷ୍ଟିରୁ କିଛି ଅସାମାଜିକ ଲୋକଙ୍କ ଚକ୍ରାନ୍ତରେ ପଡ଼ି ଅଯଥାରେ ପୁରୀ ପୋଲିସକୁ ନିନ୍ଦିତ ନ କରିବା ପାଇଁ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ଯେଉଁ ପୂର୍ବତନ ଏସ୍ପି ଅଖିଳେଶ୍ୱର ସିଂ ଯେଉଁ ବଦଳି କରାଯାଇଛି, ସେଇ ପ୍ରତିବାଦରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ବର୍ତ୍ତମାନ ଯେଉଁ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କୁ ପ୍ରଦାନ କରୁଛୁ ଯେ ଆମର ଗୋଟେ ଦାବି ରହୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଘଟିଛି ପୁରୀ ସହରରେ, ଆଗରୁ ଯେତେବେଳେ ଏସ୍ପି ଆସିନଥିଲେ, ଏସ୍ପି ଆସିବା ପୂର୍ବରୁ ଯଦି କିଏ ଗୋଟେ ଜାଗା ବାଡ଼ି କିଣୁଥିଲା, ସେ ଆଗ ଚିନ୍ତା କରୁଥିଲା କଂକ୍ରିଟ କେତେ ଟଙ୍କାରେ ଦେବି, ସେ ଚିନ୍ତା କରୁଥିଲା। ଚିନ୍ତା କରୁଥିଲା ଯେ ମୁଁ ଯେଉଁ ଗୁଣ୍ଡାମାନେ ଅଛନ୍ତି ତାଙ୍କୁ କେତେ ଟଙ୍କା ଦେବି, ସେଇଟାକୁ ଚିନ୍ତା କରୁଥିଲା। କିନ୍ତୁ 6 ମାସ ପରେ ଏସବୁ ବଦଳି ଯାଇଛି। ପୁରୀରେ ନିଶା ହଉ କିମ୍ବା ହେଉଛି ବ୍ରାଉନ୍ ସୁଗାର, ଯେମିତି ଯେଉଁ ନିଶା କୁହନ୍ତୁ ବା ଅପରାଧ ମାମଲା ଯେତିକି ବି ହଉ, ବହୁତ ମାତ୍ରାରେ କମିଛି। ଆମେ ଚାହୁଁଛୁ ପୁରୀ ଏସ୍ପି ଯିଏ ଥିଲେ ଅଖିଳେଶ୍ୱର ସିଂ, ତାଙ୍କୁ ବର୍ତ୍ତମାନ ପୁରୀ ପୁଣି ପ୍ରତ୍ୟାବର୍ତ୍ତନ କରାଯାଉ। ଆଉ ଯେଉଁ ଜିନିଷଟି ଘଟିଛି, ଯେଉଁ ହାଜତ ମୃତ୍ୟୁ ବୋଲି ଘୋଷଣା କରାଯାଉଛି, ତାର ପ୍ରକୃତ ତଦନ୍ତ ହେଉ ଆଉ ଉପଯୁକ୍ତ ଯିଏ ଅଛି, ଆମର ମୁଖ୍ୟ ଦୋଷୀ ଯିଏ ଅଛି, ତାକୁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଦୋଷୀକୁ ଦଣ୍ଡ ମଧ୍ୟ ଦିଆଯାଉ। ନିଶ୍ଚିତ ଶୁଣନ୍ତୁ, ପୋଲିସ ପ୍ରଶାସନ ଉପରେ ଆମ ଭରସା ଅଛି, କିନ୍ତୁ ଯେହେତୁ ଅଖିଳେଶ୍ୱର ସିଂ ଜଣେ ଦକ୍ଷ ଏସ୍ପି ଥିଲେ, ତାଙ୍କର ବି ସମସ୍ତେ ଜାଣିଛନ୍ତି, କଟକରେ ସେ ଯେଉଁଭଳିଆ କାମ ବି କରିଥିଲେ, ବର୍ତ୍ତମାନ ସମ୍ବଲପୁରରେ ଯେଉଁଭଳିଆ କାମ ବି କରିଥିଲେ, ପୁରୀରେ ବି ଆମେ ତାଙ୍କଠୁ ବହୁତ ଆଶା ରଖିଥିଲୁ ଯେ ପୁରୀକି ଆସିଲେ ଆମ ଯେଉଁ ଅପରାଧୀ ମାମଲା ସେଗୁଡ଼ା ସବୁ ନିୟନ୍ତ୍ରଣକୁ ଆସିବ, ଆସିଥିଲେ ବି ମଧ୍ୟ। ତେଣୁ ଆମେ ଏବେ ବି ଚିନ୍ତା କରୁଛୁ ଯେ ଏସ୍ପି, ପୂର୍ବତନ ଏସ୍ପି ଯେଉଁ ଅଖିଳେଶ୍ୱର ସିଂ ଥିଲେ, ସେ ବର୍ତ୍ତମାନ ପୁରୀକି ଆସନ୍ତୁ ଆଉ ଅପରାଧୀମାନଙ୍କୁ ଯେଉଁଭଳି ଅପରାଧୀମାନଙ୍କୁ ଦମନ କରିଥିଲେ ସେଇଭଳି ଦମନ କରନ୍ତୁ।
ପୁରୀ ସହରକୁ ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଲୋକ ଆସିଥାନ୍ତି। ତେଣୁ ପୁରୀ ସହରକୁ ଅପରାଧମୁକ୍ତ ସହରରେ ପରିଣତ କରାଯିବା ସହିତ ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନେ ଯେପରି ନିରାପଦ ଓ ସୁରକ୍ଷିତ ମନେ କରିବେ, ସେଥିପାଇଁ ଉଦ୍ୟମ କରାଯିବ। ଏଥିପାଇଁ ଜନ ସହଯୋଗର ଆବଶ୍ୟକତା ରହିଛି। ରବିବାର ଦିନ ପୁରୀର ନୂତନ ଆରକ୍ଷୀ ଅଧୀକ୍ଷକ ରୂପେ କାର୍ଯ୍ୟଭାର ଗ୍ରହଣ କରିବା ପରେ କନୱର ବିଶାଲ ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଠାରେ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଶ୍ରୀ ସିଂ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ପରେ ରାଜ୍ୟ ସରକାର ଅଖିଳେଶ୍ୱର ସିଂଙ୍କୁ ବଦଳି କରି ତାଙ୍କ ସ୍ଥାନରେ କେ ବିଶାଳ ସିଂଙ୍କୁ ଅବସ୍ଥାପିତ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ଶ୍ରୀ ସିଂ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ବାହାରୁ ଆସୁଥିବା ତଥା ସ୍ଥାନୀୟ ଅଧିବାସୀମାନଙ୍କର ନିରାପତ୍ତା ରକ୍ଷା ଆମର ମୁଖ୍ୟ କାର୍ଯ୍ୟ ହେବ। ପୁରୀକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ସମ୍ପ୍ରତି ପ୍ରଚେଷ୍ଟା ଚାଲିଛି। ତେଣୁ ଅପରାଧ ନିୟନ୍ତ୍ରଣ କରାଯିବା ସହ ଅପରାଧମୂଳକ କାର୍ଯ୍ୟକଳାପକୁ ଦମନ କରାଯିବ। ଜନସାଧାରଣଙ୍କ ନିରାପତ୍ତା ଆମର ମୁଖ୍ୟ ଆଦର୍ଶ। ଜନସାଧାରଣ ନିଜକୁ କିପରି ସୁରକ୍ଷିତ ମନେ କରିବେ, ସେଥିପ୍ରତି ସର୍ବାଧିକ ଅଗ୍ରାଧିକାର ପ୍ରଦାନ କରାଯିବ। ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଆଇନ ଶୃଙ୍ଖଳା ବଜାୟ ରଖିବା ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ସହଯୋଗ ଓ ସମର୍ଥନ ଆମେ କାମନା କରୁଛୁ। ଜନସାଧାରଣ ସାମ୍ନାକୁ ଆସିଗଲେ ଅପରାଧ ହେବ ନାହିଁ ଓ ଅପରାଧୀ କୌଣସି ଅଞ୍ଚଳରେ ରହିପାରିବେ ନାହିଁ ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ନୂତନ ଆରକ୍ଷୀ ଅଧୀକ୍ଷକ ପୋଲିସକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ସେ କହିଲେ, ଜନସାଧାରଣ ଆଗେଇ ଆସି ପୋଲିସକୁ ସୂଚନା ଦେଲେ ପୁରୀ ଅପରାଧ ମୁକ୍ତ ହୋଇପାରିବ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ସାମାନ୍ୟ ବ୍ୟବଧାନ ରହିଛି, ତାହା ଉଭୟଙ୍କ ମଧ୍ୟରେ ସହଯୋଗ ଦ୍ୱାରା ଦୂର ହୋଇପାରିବ। କରୋନା ଯୋଗୁଁ ପୋଲିସ ବ୍ୟବସ୍ଥା ଧିମେଇ ଯାଇଛି, ତାହାକୁ ପୁଣି ଆରମ୍ଭ କରାଯିବ ବୋଲି ସେ କହିଥିଲେ। ପୁରୀରେ ସଦ୍ୟ ସଂଘଟିତ ହାଜତ ମୃତ୍ୟୁ ସମ୍ପର୍କରେ ପ୍ରଶ୍ନ ହେବାରୁ ଶ୍ରୀ ସିଂ କହିଥିଲେ ଯେ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁଯାୟୀ ତଦନ୍ତ କରାଯାଉଛି। ଏ ଗାଇଡଲାଇନ ଅନୁଯାୟୀ ହିଁ ତଦନ୍ତ ଅଗ୍ରଗତି କରିବ। ଶ୍ରୀ ଜଗନ୍ନାଥଙ୍କ ପାବନ ଭୂମିରେ ସମସ୍ତେ ଯେପରି ନିଜକୁ ନିରାପଦ ଓ ସୁରକ୍ଷିତ ମଣିବେ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣନ୍ତି, ପୁରୀ ୱାର୍ଲଡ ରିନାଉଣ୍ଡ ଟାଉନ୍ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପା ଆଶୀର୍ବାଦରେ ମୁଁ ଫିଲ୍ କରୁଛି କି ମୋତେ ଏଠି କାମ କରିବାକୁ ଅବସର ପ୍ରାପ୍ତ ହେଇଛି। ଆପଣ ସମସ୍ତେ ଜାଣନ୍ତି, ଏଠି କୋଟି କୋଟି ଲୋକ ମହାପ୍ରଭୁର ଦର୍ଶନକୁ ଆସନ୍ତି, ପୁରା ୱାର୍ଲଡରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି। ପୁରୀକୁ ୱାର୍ଲଡ ରିନାଉଣ୍ଡ କରିବାକୁ ପ୍ରୟାସ ଚାଲିଛି। ପୁଲିସ ସାଇଡରୁ ଆମର ଗୋଟେ ଲକ୍ଷ୍ୟ ରହିବ କି ଯେଉଁ ଲୋକ ଏଠି ଆସୁଛନ୍ତି, ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ। ପୁରୀରେ ଯେଉଁ ଲୋକ ଅଛନ୍ତି, ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ। କ୍ରାଇମ୍ और କ୍ରିମିନାଲ ଆକ୍ଟିଭିଟିଜକୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ଲ ଆଣ୍ଡ ଅର୍ଡରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାକେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠା को କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଟା ଆମର ମେନ୍ ମୋଟୋ ରହିବ। ଦେଖନ୍ତୁ, ଆମର ପୁରୀକୁ କେମିତି କ୍ରାଇମ୍ ଫ୍ରି କରିବା, so that public should feel safe, ସେଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ବି ରହିବ। We will ensure strict legal action against all the antisocial elements and criminals. ତା ଉପରେ ଆଇନ ଶୃଙ୍ଖଳାକୁ କେମିତି और ବଜାୟ ରଖିବା, ତା ଉପରେ ଆମେ ଫୋକସ୍ କରିବୁ।
ମୁଁ ପୁରୀବାସୀଙ୍କୁ ମେସେଜ ଦେବାକୁ ଚାହୁଁଛି କି ଜଗନ୍ନାଥ ମହାପ୍ରଭୁଙ୍କ ଧରତୀରେ ଆମେ ଏନସିଓର କରିବୁ କି ସମସ୍ତେ ସେଫ୍ और ସିକ୍योर ଫିଲ୍ କରିବେ। We will give our best to ensure a crime free Puri और law and order ବ୍ୟବସ୍ଥାକୁ ଆମେ କେମିତି ବଜାୟ ରଖିବା, ସୋ that public जो ବାହାରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି और ସ୍ପେଶାଲି ପୁରୀବାସୀ, ସେମାନେ କେମିତି sense of security, sense of safety feel କରିବେ, ସେଟା ଆମର ପ୍ରାଇମ୍ ମୋଟୋ ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Nabakalebara road ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ କରାଯାଇଥିଲା। ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୁରୀ ଜିଲ୍ଲା ସମ୍ପାଦକ ଭଗବାନ ପ୍ରତିହାରୀ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ନାରାୟଣ ପ୍ରସାଦ ସିଂ, ପୁରୀ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ରାଜେଶ ରଥ, ବିଜେଡିର ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ମହିଳା ନଗର ସଭାପତି ବିନୋଦିନୀ ଦାସ, ଯୁବନେତା ବସନ୍ତ ପ୍ରଧାନ ଓ ସ୍ୱର୍ଣ୍ଣଲତା ବିଷୋୟୀ। 29 ନମ୍ବର ୱାର୍ଡର ଯୁବନେତା ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଯୁବ ସଂଗଠକ ପ୍ରମୋଦ କୁମାର ଜେନା। ବିଭିନ୍ନ ମହିଳା ସଂଘର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବଲୱନ୍ତ ସିଂ ରବିବାର ଦିନ ସହରରେ ଥିବା ପାଞ୍ଚଟି ସରକାରୀ ହାଇସ୍କୁଲ ପରିଦର୍ଶନ କରି ସ୍କୁଲ ଖୋଲିବା ପୂର୍ବରୁ ସେଗୁଡ଼ିକର ଭିତ୍ତିଭୂମି ଆବଶ୍ୟକତା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ପୁରୀ ଜିଲ୍ଲା ସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବିଶ୍ୱମ୍ଭର ବିଦ୍ୟାପୀଠ, ଭୋଳାନାଥ ବିଦ୍ୟାପୀଠ ଓ ବଳଗଣ୍ଡି ହାଇସ୍କୁଲ ପରିଦର୍ଶନ କରିଥିଲେ। ବିଦ୍ୟାଳୟ ପରିସର, ଶ୍ରେଣୀଗୃହ, ଖେଳପଡ଼ିଆ, ଲାଇବ୍ରେରୀ, ଲାବୋରେଟୋରୀ ପରିଦର୍ଶନ କରିବା ସହ ଜିଲ୍ଲାପାଳ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ଶିକ୍ଷାଧିକାରୀ, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ବିଭିନ୍ନ କ୍ରୀଡ଼ା ପାଇଁ ଉତ୍ତମ ଖେଳ ପଡ଼ିଆର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଖେଳ ପିରିୟଡରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ସାମିଲ ହେବା ଉଚିତ ବୋଲି କହିଥିଲେ। ଏ ସମ୍ପର୍କରେ ସେ ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ଯେପରି ବର୍ଷା ଦିନେ ପାଣି ନ ଜମେ, ସେଥିପାଇଁ ଖେଳ ପଡ଼ିଆକୁ ତୁରନ୍ତ ସମତୁଲ କରିବା, ଦୁଇଟି ଭଲିବଲ ପଡ଼ିଆ ତଥା ଫୁଟବଲ ଗୋଲ ପୋଷ୍ଟ ପ୍ରତିଷ୍ଠା କରିବା ପାଇଁ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମୁକ୍ତାକାଶ ଜିମ୍ ଓ ୱାକିଂ ଟ୍ରାକ୍ ନିର୍ମାଣ କରାଯିବ। ଏହାଛଡ଼ା ଉପଯୁକ୍ତ ଆଲୋକୀକରଣର ବ୍ୟବସ୍ଥା ହେବ। ଜିଲ୍ଲା ସ୍କୁଲ ପରିସରରେ ଜବରଦଖଲ ରୋକିବା ପାଇଁ ବାଡ଼ ତିଆରି କରାଯିବ। ସେହିଭଳି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବିଶ୍ୱମ୍ଭର ବିଦ୍ୟାପୀଠ ଓ ଭୋଳାନାଥ ବିଦ୍ୟାପୀଠ ଖେଳ ପଡ଼ିଆର ଉନ୍ନତିକରଣ କରାଯିବ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 400 ଛାତ୍ରୀଙ୍କ ସାଇକେଲ ରହିପାରିବା ଭଳି ଏକ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରାଯିବ। ବିଦ୍ୟାଳୟରେ ଏକ ଉତ୍ତମ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବ ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ବିଦ୍ୟାଳୟରେ ପ୍ରାର୍ଥନା ପାଇଁ ଏକ ମଞ୍ଚ ନିର୍ମାଣ କରାଯିବ। ବିଶ୍ୱମ୍ଭର ବିଦ୍ୟାପୀଠରେ ଏକ ରିଡିଂ ରୁମ୍ ଲାଇବ୍ରେରୀ ହଲ୍, 30ଟି ଶୌଚାଗାର ନିର୍ମାଣ କରାଯିବା ସହ ଜବରଦଖଲ ତଥା ଅସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ ବାଉଣ୍ଡ୍ରି ୱାଲ ନିର୍ମିତ ହେବ। ଡିସେମ୍ବର ଶେଷ ସୁଦ୍ଧା ଶୌଚାଗାର, ସାଇକେଲ ଷ୍ଟାଣ୍ଡ ଓ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବ। ଆସନ୍ତା ବର୍ଷ ଜାନୁଆରୀ 26 ତାରିଖ ସୁଦ୍ଧା ଖେଳ ପଡ଼ିଆର ଉନ୍ନୟନ କାର୍ଯ୍ୟ ଶେଷ କରାଯିବ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିବା ବେଳକୁ ଭିତ୍ତିଭୂମିର ପରିବର୍ତ୍ତନ କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟାଳୟର ନିରାପତ୍ତା ସମ୍ପର୍କରେ ସେ ସମୀକ୍ଷା କରିବା ସଙ୍ଗେ ସଙ୍ଗେ କୌଣସି ଅସାମାଜିକ ବ୍ୟକ୍ତି ସ୍କୁଲ ପରିସରରେ ବଳପୂର୍ବକ ପ୍ରବେଶ କଲେ ପୋଲିସରେ ଏତଲା ଦେବାକୁ ସେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟ ପରିସର ପରିଷ୍କାର ପରିଚ୍ଛନ୍ନତା ପ୍ରତି ସର୍ବାଧିକ ଧ୍ୟାନ ଦେବା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସର୍ବୋତ୍ତମ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ସୁନିଶ୍ଚିତ କରିବା ତଥା ବିଦ୍ୟାଳୟ ପରିସରର ସର୍ବାଙ୍ଗୀନ ବିକାଶ ଉପରେ ଜିଲ୍ଲାପାଳ ବିଶେଷ ଗୁରୁତ୍ୱାରୋପ କରିଥିଲେ। ପୁରୀ ସହରକୁ ସ୍ୱଚ୍ଛ କରିବା ପାଇଁ ବିଜେପି ପକ୍ଷରୁ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି କ୍ରମରେ 29 ନମ୍ବର ୱାର୍ଡରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କୁମ୍ଭାରପଡ଼ା ବାଡ଼ା ସାହିଠାରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟରେ ଶେଷ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ସ୍ୱଚ୍ଛ ଭାରତ ଅଭିଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ସ୍ୱଚ୍ଛ ଭାରତ ସଂଯୋଜକ ହେମନ୍ତ ମହାନ୍ତି, ଦେବାନନ୍ଦ ମିଶ୍ର, ଶରଧା ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଯୁବ ସଂଗଠକ ଲକ୍ଷ୍ମୀନାରାୟଣ ଦାସ, ଆବାହକ ରଘୁନାଥ ଗୋଛାୟତ, ରସାନନ୍ଦ ବିଷୋୟୀ, ଆଇନଜୀବୀ ପ୍ରଦୀପ୍ତ କୁମାର ଦାସ, ଅନିତା ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଶାନ୍ତ କୁମାର ସାହୁ, ବିଜୟ ପଟ୍ଟନାୟକ, ଅରୁଣ ତ୍ରିପାଠୀ, ସଞ୍ଜୀବ ମହାନ୍ତି, ଭୀମସେନ ବେହେରା, ଜିତେନ୍ଦ୍ର ବିଷୋୟୀ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ନମସ୍କାର। ଦୀର୍ଘ 25 ବର୍ଷ ପରେ ଆସନ୍ତା ନଭେମ୍ବର ମାସ 27 ତାରିଖରେ ହେବାକୁ ଯାଉଛି ଜଗତ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଚଳିତ ବର୍ଷ ଏହି ନାଗାର୍ଜୁନ ବେଶ ବହୁତ କଟକଣା ମଧ୍ୟରେ କରାଯାଉଛି। କେବଳ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେବ। କୋଭିଡ଼ ସଂକ୍ରମଣକୁ ନେଇ ଶ୍ରୀମନ୍ଦିର ବନ୍ଦ ରହିଛି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନରୁ ବଞ୍ଚିତ ହେଉଛନ୍ତି। 25 ବର୍ଷ ପରେ ଯେଉଁ ଆଶା ଆକାଂକ୍ଷା ନେଇ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଆଶା କରିଥିଲେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବେ ବୋଲି, ତା କରିପାରିବେ ନାହିଁ। ପୁଣି କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ଯେତେବେଳେ ପଡ଼ିବ, ସେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶ ହେବେ। ପଞ୍ଚୁକରେ 6 ଦିନ ପଡ଼ିଲେ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଥାନ୍ତି। କେତେ ମସିହାରେ, କେତେ ବର୍ଷ ପରେ ପୁଣି ଏହି ଦୁର୍ଲଭ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ତାହା ଆମେ କହିପାରିବା ନାହିଁ। ଆସନ୍ତା ବର୍ଷ ହେବ କି ନାହିଁ, ନୂତନ ପାଞ୍ଜି ବାହାରିଲେ ଜଣାପଡ଼ିବ। ତେବେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଶିଳ୍ପୀମାନେ ଜରି, ଜମ୍ବୁରା, ଅଠା, ସୋଲ ଏସବୁରେ ଦଶହରା ଠାରୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ତିଆରି ଆରମ୍ଭ କରିଥିବା ବେଳେ ଆମର ଜଣେ ଯୁବକ ତାଙ୍କର ମନର ଭାବନାକୁ ସେ ଡିଆସିଲି କାଠି ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଆବେଗିକତା, ତାଙ୍କର ଯେଉଁ ନିଷ୍ଠା, ସେଇ ନିଷ୍ଠାକୁ ସେ ପ୍ରଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ନିଶ୍ଚିତ, କିନ୍ତୁ ଦର୍ଶକ ବନ୍ଧୁ, ଭକ୍ତ ଶ୍ରୀମନ୍ଦିରକୁ ନ ଯାଇ ପାରୁଥିଲେ ମଧ୍ୟ ସେ ତାର ମନର ଭାବନାକୁ କିଭଳି ପରିପ୍ରକାଶ କରୁଛି, ତା ମଧ୍ୟ ବିବେଚନା କରିବାର ଅଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ହରଚଣ୍ଡୀ ସାହି ଲୋକନାଥ ରୋଡ଼ର ନିବାସୀ ସାଗର କୁମାର ବେହେରା। ବୟସ ମାତ୍ର 25 ବର୍ଷ, କିନ୍ତୁ ସେ ତାଙ୍କର ମନର ଭାବନାକୁ ପରିପ୍ରକାଶ କରିଛନ୍ତି ଡିଆସିଲି କାଠିରେ। 250 ପେଡ଼ି ଡିଆସିଲି କାଠି ବ୍ୟବହାର କରି ସେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ତିଆରି କରିଛନ୍ତି। ଚାଲନ୍ତୁ ତାଙ୍କରି ମୁହଁରୁ ପଚାରି ବୁଝିବା, ଏ ନାଗାର୍ଜୁନ ବେଶ ସେ କାହିଁକି କଲେ, କ'ଣ ପାଇଁ କଲେ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବନା କ'ଣ, ସେ କ'ଣ କରିବାକୁ ଚାହୁଁଛନ୍ତି, ସେ ନିଜେ ଜଣେ ଶିଳ୍ପୀ କି ନାହିଁ, ସେ ସମ୍ପର୍କରେ ତାଙ୍କରି ମୁହଁରୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଆଜ୍ଞା, ସାଗର କୁମାର ବେହେରା।
ବୟସ କେତେ ହେବ ଆପଣଙ୍କୁ?
ବୟସ 25 ବର୍ଷ।
ପାଠ ପଢ଼ିଛନ୍ତି, ଶିକ୍ଷିତ ଯୁବକ।
ଆଜ୍ଞା।
ଆପଣ ଏଭଳି ମହାପ୍ରଭୁଙ୍କର ଏ ଦିଆସିଲି କାଠିରେ ବେଶ କରିବାର ତାତ୍ପର୍ଯ୍ୟ କ'ଣ, କାହିଁକି କରିଛନ୍ତି? କେମିତି ଆପଣଙ୍କ ମନକୁ ଆସିଲା ଯେ ମୁଁ ମହାପ୍ରଭୁଙ୍କର ଗୋଟେ ନାଗାର୍ଜୁନ ବେଶ କରିବି?
ପ୍ରତିଦିନ ମନ୍ଦିରକୁ ଯାଏ, ଦର୍ଶନ କରେ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଯାଇପାରୁନାହିଁ। ଏଣୁ ଇଚ୍ଛା ହେଲା ଏ ବର୍ଷ ପୁଣି ନାଗାର୍ଜୁନ ବେଶ ପଡ଼ୁଛି, ତ ନାଗାର୍ଜୁନ ବେଶ ଆମେ ଯାଇକି ଦେଖିପାରିବୁ ନାହିଁ। ତେଣୁକରି ଗୋଟେ ଇଚ୍ଛା ହେଲା, ଏମିତିଆ ଦୋକାନ ଅଛି, ବିଜନେସ୍ ଅଛି, ତ ସେଥିରୁ ସମୟ ବାହାର କରି ଆସ୍ତେ ଆସ୍ତେ ତିଆରି 6 ଦିନରେ ଆଉ।
ୟା ଆଗରୁ କେବେ ଏମିତିକା ଏଇ କଳା ବା ଶିଳ୍ପ କାମ କିଛି କରିଛ କି କିଛି?
ହଁ, ଏଇ ବର୍ଷ ଏଇ କୋଭିଡ଼ ଯେଉଁ ରଥଯାତ୍ରା ହେଇଥିଲା, ରଥଟେ ବି ତିଆରି ଥିଲି।
ଚିତ୍ର କରିଛ? କୋଉଥିରେ କରିଥିଲ?
ରଥଟା ପେପରରେ କରିଥିଲି। ପେପର ଆଉ ବାଉଁଶ କାଠିରେ।
ଆଚ୍ଛା।
ଆଜ୍ଞା।
କେତେ ଦିନ ଲାଗିଥିଲା?
ସେଇଟା ସେଇ 10 ଦିନ ଖଣ୍ଡେ ଲାଗିଥିଲା କରିବା ପାଇଁ।
ଆଚ୍ଛା, ଏଥିରେ କେତେ ଡିଆସିଲି କାଠି ବ୍ୟବହୃତ ହୋଇଛି?
ଏଥିରେ 250 ପିସ୍ ପେଡ଼ି ଡିଆସିଲି କାଠି ବ୍ୟବହାର ହେଇଛି।
କେତେ ସମୟ ଲାଗିଛି ତମକୁ ଏ କାମ କରିବା ପାଇଁ?
6 ଦିନ ସମୟ ଲାଗିଛି।
6 ଦିନ ସମୟ ଲାଗିଛି।
ଆଜ୍ଞା।
ଆଚ୍ଛା, ତମେ ୟାକୁ ତିଆରି ଯେଉଁ କଲ, ଏଦ୍ୱାରା ତମକୁ କ'ଣ ଲାଗୁଛି, କାହିଁକି ତିଆରି କଲ, ଯେ କ'ଣ ତମର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏଇଆ ଯେ ଡିଆସିଲି କାଠି ମାଧ୍ୟମରେ ଯେଉଁ ଜିନିଷଟା କି ଭାବୁଛନ୍ତି ଯେ ଡିଆସିଲି କାଠିଟା କୌଣସି ୟୁଜ୍ କରିପାରିବେନି ଆଉ କୌଣସି ଜିନିଷରେ, ତ ଏଇଟାକୁ ବ୍ୟବହାର କରିକି ଆଉ କିଛି ଜିନିଷ ବି ହେଇପାରିବ। ଆ ଦେହରେ ବହୁତ ଭଲ ଭଲ ଜିନିଷ ଡିଆସିଲି କାଠିରେ ହେଇପାରିବ।
ତ ଆଗକୁ ତମେ କ'ଣ ଏଇଭଳି କରିବ ବୋଲି ଆଶା କରିଛ କି?
ହଁ, ଆହୁରି ଏଇଟା ଫାଷ୍ଟ ଆରମ୍ଭ ହେଲା ଡିଆସିଲି କାଠିରେ, ଆହୁରି ବହୁତ ଜିନିଷ କରିବାକୁ ଇଚ୍ଛା ଅଛି।
ଦର୍ଶକ ବନ୍ଧୁ, ଦେଖିଲେ ତ, ସେ ଜଣେ ଶିଳ୍ପୀ ନୁହନ୍ତି, କିନ୍ତୁ ମାତ୍ର 6 ଦିନରେ ମହାପ୍ରଭୁଙ୍କର କେବଳ ଡିଆସିଲି କାଠିରେ ସେ ୟାକୁ କରିଛନ୍ତି ଏବଂ ଉଚ୍ଚତା ମଧ୍ୟ ପ୍ରାୟ 8 ଇଞ୍ଚ ହେବ, ଆପଣ ଦେଖିପାରୁଛନ୍ତି। ତାଙ୍କର ମନର ଭାବନାକୁ ସେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବନା ତାଙ୍କର ରହିଛି, ତାକୁ ସେ ପରିପ୍ରକାଶ କରିଛନ୍ତି। ସେ ତାକୁ ନେଇ ନାଁ କମେଇବା ପାଇଁ ଚାହାନ୍ତି ନାହିଁ କି କୌଣସି ଅଭିଳାଷ ନାହିଁ ଏବଂ ଆଗକୁ ଏଇଭଳି କରିଚାଲିବେ ବୋଲି ତାଙ୍କର ଉଦ୍ଦେଶ୍ୟ ରହିଛି। କିଏ କହିବ, ଦିନେ ନା ଦିନେ ଯଦି ଏଇଥିରେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ତାଙ୍କର ମନ ଏଇଥିରେ ଲାଗିଗଲା, ତାହେଲେ ନିଶ୍ଚିତ ଭାବରେ ଜଣେ ଭଲ ଶିଳ୍ପୀ ହେଇ ବାହାରି ପାରିବେ। ଏଇ ତାଙ୍କର ଆରମ୍ଭ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ରଥଯାତ୍ରା ସମୟରେ ରଥ ଅଙ୍କନ କରିଥିଲେ, ଆଜି ଡିଆସିଲି କାଠିରେ ଆପଣମାନଙ୍କୁ ଦେଖେଇଲେ ତାଙ୍କର ହାତର କରାମତି, ତାଙ୍କର ଅଙ୍ଗୁଳିର କରାମତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ତାଙ୍କୁ ପରିଚିତ କରେଇଲୁ। ଏଇଭଳି ଶିଳ୍ପୀ, ଏଇଭଳି ଆଗକୁ ଯିବା ପାଇଁ ଚାହୁଁଥିବା ଆଜିର ପିଢ଼ିର ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ ନୁହେଁ କି? ଆପଣ ଏହାର ଉତ୍ତର ଦେବେ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରରେ ଅତି ସ୍ୱଳ୍ପ ସମୟ ପାଇଁ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 2 ଦିନ ପରେ ବର୍ଷା କମିବ ଓ ଶୀତର ପ୍ରକୋପ ବୃଦ୍ଧି ପାଇବା ସହ କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ସମ୍ପର୍କରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ ସହରରେ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 60 ଭାଗ ରହିଥିଲା। ଗତ 24 ଘଣ୍ଟାରେ 0.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।